ବର୍ଷାରେ ବେହାଲ ଜନଜୀବନ। ଅସମ୍ଭାଳ ସ୍ଥିତିରେ ଗ୍ରାମବାସୀ। ଲାଗି ରହିଛି ପ୍ରବଳ ବର୍ଷା ସହ ତୁଷାରପାତ। ପ୍ରଭାବିତ ହେଉଛି ସମ୍ପୂର୍ଣ୍ଣ ଧନଜୀବନ। ପାଣିପାଗରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ପାଣିପାଗରେ ବଡ଼ ପରିବର୍ତ୍ତନ ଯୋଗୁଁ ଲୋକଙ୍କ ଭିତରେ ହାହାକାର ଖେଳିଯାଇଛି। ପ୍ରବଳ ତୁଷାରପାତ ଏବଂ ବର୍ଷା କାରଣରୁ ସ୍ଥିତି ବେହାଲ ହୋଇପଡ଼ିଛି। ଗତ 3 ମାସ ଧରି ଗରମ ଓ ଶୁଖିଲା ପାଗରୁ ସିନା ଟିକେ ଆରାମ ମିଳିଛି, କିନ୍ତୁ ଜନଜୀବନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ପୁରା ଲୋକେ। ସ୍ଥିତିକୁ ସମ୍ଭାଳି ହେଉଛି ନା ସେ ସ୍ଥିତିରୁ ବାହାରି ହେଉଛି, ଅଣନିଶ୍ୱାସୀ ହୋଇପଡ଼ିଲେଣି ହିମାଚଳବାସୀ। ବର୍ଷାରେ କରାଳ ରୂପରେ ମାଡ଼ି ଆସିଛି ପ୍ରଳୟଙ୍କାରୀ ପାଣି। ଭାଙ୍ଗି ଯାଇଛି ରାସ୍ତାଘାଟ ସହ ଘରଦ୍ୱାର। ପାଣିରେ ଭରିଯାଇଛି ରାସ୍ତାଘାଟ, ଭାସି ଯାଇଛି ଗାଡ଼ି ମଟର। ଲୋକମାନେ ମଧ୍ୟ ପୋତି ହୋଇଯାଇଥିବାର ଖବର ମିଳିଛି। ତେବେ ଚାମ୍ପାସ୍ଥିତ ପାଙ୍ଗି କୋକ୍ରୋଲୁ ଗ୍ରାମରେ ତୁଷାରପାତ କାରଣରୁ ଜଣେ ପୋତି ହୋଇଥିଲେ ଏବଂ ସେହି ବ୍ୟକ୍ତିଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ବାଦଲଫଟା ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ି ହିମାଚଳ ପ୍ରଦେଶର ଏପରି ସଙ୍ଗୀନ ସ୍ଥିତି ଉପୁଜିଛି। ପ୍ରବଳ ବର୍ଷାରେ 500ରୁ ଅଧିକ ସଡ଼କ ବନ୍ଦ ହୋଇଛି। 2263ଟି ଟ୍ରାନ୍ସଫର୍ମର ଖରାପ ହୋଇଯାଇଛି ଏବଂ 279ଟି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ବର୍ଷା ସହ ପବନ ଲୋକଙ୍କୁ ଯନ୍ତ୍ରଣା ଦେଉଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।